ରାଜ୍ୟ ସରକାର ଏବେ ମଦ ଦୋକାନ ପାଇଁ ଆଣିଛନ୍ତି ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ସରକାର ଏବେ ମଦ ଦୋକାନ ଲାଇସେନ୍ସ ଫିସ୍କୁ ବୃଦ୍ଧି କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ମଦ କେତେ ମହଙ୍ଗା ହେବାକୁ ଯାଉଛି। ଏହି ନୂତନ ଅବକାରୀ ନିୟମ ଉତ୍ତରପ୍ରଦେଶର 1 ଏପ୍ରିଲ 2026ରୁ ସାରା ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଏହାର ଅର୍ଥ ହେଉଛି, ପୁରୁଣା ରେଟ୍ ଗୁଡ଼ିକ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବ। ପ୍ରତି ବୋତଲ ମଦ ପାଇଁ ମୂଲ୍ୟ 5ରୁ 8 ଟଙ୍କା ବୃଦ୍ଧି କରାଯାଇଛି। ଉଦାହରଣ ସ୍ୱରୂପ, 36% ତୀବ୍ରତା ବିଶିଷ୍ଟ ଦେଶୀ ମଦ, ଯାହା ପୂର୍ବରୁ 165ରେ ବିକ୍ରି ହେଉଥିଲା, ଏବେ ତାହା 173 ଟଙ୍କାରେ ବିକ୍ରି ହେବ। ସେଭଳି ବିଦେଶୀ ମଦ ମଧ୍ୟ ବ୍ରାଣ୍ଡକୁ ଆଧାର କରି ବିଦେଶୀ ମଦର ଦାମ ପ୍ରାୟତଃ 10ରୁ 40 ଟଙ୍କା ବୃଦ୍ଧି କରାଯିବ। ସେଭଳି ବିୟର ଲାଇସେନ୍ସ ଫି ଏବେ ଡ୍ୟୁଟି ମଧ୍ୟ ପ୍ରାୟ 7.5% ବୃଦ୍ଧି କରାଯାଇଛି, ଯାହାଫଳରେ କ୍ୟାନ୍ ଏବଂ ବୋତଲର ମୂଲ୍ୟ ବୃଦ୍ଧି ପାଇବ। ପ୍ରଥମ ଥର ପାଇଁ ସରକାର ଏକ ଛୋଟ 100 ଏମ୍ଏଲ୍ ବୋତଲ ଆଣିବାକୁ ଯାଉଛନ୍ତି। ଏହାର ଦାମ ପ୍ରାୟତଃ 50 ଟଙ୍କା ରଖାଯାଇଛି। ଏହି ପଦକ୍ଷେପ ଅବୈଧ ମଦ ବିକ୍ରିକୁ ରୋକିବା ଏବଂ କମ୍ ପରିମାଣରେ ମଦ ଖୋଜୁଥିବା ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ଦିଷ୍ଟ। Bureau report, Biraja news.